ଛାତ୍ରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ଛାତ୍ରୀମାନଙ୍କୁ ଏଥର ଫ୍ରିରେ ମିଳିବ ନୂଆ ସ୍କୁଟି। ବଡ଼ ଘୋଷଣା କଲେ ଏହି ରାଜ୍ୟ ସରକାର। ଖବର ଶୁଣି ନାଚିଲେଣି 50,000 ଛାତ୍ରୀ। ହଁ ଆଜ୍ଞା, ଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି ଏବେ ରାଜ୍ୟ ସରକାର। 1000 କି 2000 ନୁହେଁ, ଏକାଥରକେ 50,000 ଛାତ୍ରୀଙ୍କୁ ଦେବେ ଏବେ ବଡ଼ ଉପହାର। ଯେଉଁ ଖବରକୁ ଶୁଣିବା ମାତ୍ରେ ଖୁସିରେ ନାଚିଲେଣି ଛାତ୍ରୀ। କାରଣ 50,000 ଛାତ୍ରୀମାନଙ୍କୁ ଏଥର ଫ୍ରିରେ ମିଳିବ ନୂଆ ସ୍କୁଟି। ଆଉ ଏ ସ୍କୁଟି ଅନ୍ୟ କେହି ନୁହେଁ, ବରଂ ଛାତ୍ରୀମାନଙ୍କୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ପାଠ ପଢୁଥିବା ଛାତ୍ରୀମାନଙ୍କ ପାଇଁ ଏଭଳି ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟର ପ୍ରାୟ 50,000 ମେଧାବୀ ଛାତ୍ରୀଙ୍କୁ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଅଧୀନରେ ମାଗଣା ସ୍କୁଟି ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଆଉ ଏଭଳି କିଛି ଘୋଷଣା ହୋଇଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଛାତ୍ରୀମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଏଭଳି କିଛି ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଡ଼ା ନିର୍ଦ୍ଦେଶ ପରେ ଉଚ୍ଚଶିକ୍ଷା ବିଭାଗ ଏହି ଯୋଜନାର ସମ୍ପୂର୍ଣ୍ଣ ପ୍ରସ୍ତାବ ପ୍ରସ୍ତୁତ କରିସାରିଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରତିଭାବାନ ଝିଅମାନଙ୍କୁ ଆଗକୁ ପାଠ ପଢ଼ାଇବା ପାଇଁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କର ପଥକୁ ସହଜ କରିବା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରୀମାନଙ୍କର ଅଂଶଗ୍ରହଣ ଏବଂ ମନୋବଳ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ଉଚ୍ଚଶିକ୍ଷା ବିଭାଗ ଏହି ଯୋଜନାରେ ଲାଭ ଦେବା ପାଇଁ କିଛି ଜରୁରୀ ନିୟମ ଓ ସର୍ତ୍ତ ସ୍ଥିର ରଖିଛନ୍ତି। ତେବେ ଏହି ଯୋଜନାରେ କେବଳ ସେହି ଛାତ୍ରୀମାନଙ୍କୁ ସାମିଲ କରାଯିବ, ଯେଉଁମାନଙ୍କ ପରିବାରର ବାର୍ଷିକ ଆୟ 10ରୁ 12 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ଏହା ସହିତ ଯୋଗ୍ୟତା ପରଖିବା ପାଇଁ ମାର୍କର ଏକ ସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗେନ୍ଦ୍ର ଉପାଧ୍ୟାୟଙ୍କ ସୂଚନା ଅନୁଯାୟୀ, ଗ୍ରାଜୁଏସନ ପ୍ରଥମ ବର୍ଷରେ 80% କିମ୍ବା ତାଠାରୁ ଅଧିକ ମାର୍କ ରଖିଥିବା ଛାତ୍ରୀମାନଙ୍କୁ ହିଁ ଏହି ଯୋଜନାର ଯୋଗ୍ୟ ବିବେଚିତ କରାଯିବ। ଏହି ସମ୍ବନ୍ଧରେ ବିଭାଗ ସମସ୍ତ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରୁ 80, 85 ଏବଂ 90%ରୁ ଅଧିକ ନମ୍ବର ହାସଲ କରିଥିବା ପ୍ରଥମ ବର୍ଷର ଛାତ୍ରୀମାନଙ୍କର ସମ୍ପୂର୍ଣ୍ଣ ଡାଟା ମଧ୍ୟ ସଂଗ୍ରହ କରିଛି। ଏହି ଯୋଜନା ଅଧୀନରେ ଛାତ୍ରୀମାନଙ୍କୁ ପେଟ୍ରୋଲ ଚାଳିତ ସ୍କୁଟି ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସ୍କୁଟି ବଣ୍ଟନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ବ୍ୟବସ୍ଥିତ କରିବା ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ବା ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଏହି ଗାଇଡଲାଇନ ଚୂଡ଼ାନ୍ତ ହେବା ମାତ୍ରେ ସ୍କୁଟି ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସରକାରଙ୍କ ବିଶ୍ୱାସ ଯେ ପେଟ୍ରୋଲ ସ୍କୁଟି ମିଳିବା ଦ୍ୱାରା ଛାତ୍ରୀମାନଙ୍କୁ କଲେଜ ଯାତାୟାତରେ ସୁବିଧା ହେବ ଏବଂ ସେମାନେ କୌଣସି ପରିବହନ ସମସ୍ୟା ବିନା ନିଜର ପାଠପଢ଼ା ଜାରି ରଖିପାରିବେ। ଡାଟା ଆଧାରରେ ଖୁବ୍ ଶୀଘ୍ର ଯୋଗ୍ୟ ଛାତ୍ରୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ 50,000 ଛାତ୍ରୀଙ୍କୁ ଫ୍ରିରେ ସରକାର ସ୍କୁଟି ପ୍ରଦାନ କରିବେ। Bureau report, Odisha Bhaskar.